ଆଜି ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି। ଆଉ ସେଇଥିପାଇଁ ମୋ ଭଉଣୀ ବି ରାକ୍ଷୀ ମତେ ଆଣିକିନା ବାନ୍ଧିଦେଲା। ଆଉ ଆମ ବିପିଏଲ ଚାଉଳ ଥିଲା, ଆଣିକିନା ମୋ ମୁଣ୍ଡରେ ଛିଞ୍ଚି ଦେଲା ଆଉ ଗୋଟେ ଟଗର ଫୁଲ ଦେଇଦେଲା। ଆଉ ମୁଣ୍ଡରେ ଦେଇକିନା ଦୀପ ଧୂପ ଦେଇକିନା ମତେ ଆଗେ ଆସିକିନା ଆଗେ ପୂଜା କଲା। ଆଉ ମୁଁ ତ ଛୋଟ ଭାଇ, ଆଉ ମୁଁ ତାକୁ କ'ଣ ଦେବି? ସିଏ ହିଁ ମତେ କ'ଣ ଗିଫ୍ଟ ଦେବ ବୋଲି ମୁଁ ଆଶାରେ ଅଛି। ସେଇଥିପାଇଁ ସେ ତାର ଆସିକିନା ଗୋଟେ ଗୋଟେ କରିକିନା ଦୁଇଟି ରାକ୍ଷୀ ଭଲସେ ଏମିତି ଟାଇଟ୍ କରି ବାନ୍ଧିଲା ଯେ ଆଉ ମୁଁ ତା ଦେହରେ ଓଳିଲେ ବି ସେ ରାକ୍ଷୀ ଯେମିତି ଟୋଟାଲି ଫିଟିବ ନାହିଁ। ଆଉ ସେଇଥିପାଇଁ ଆମ ଘରେ ଗୋଟେ କିସ୍ତିରେ ଗୋଟେ ମିଠା କିଣା ହେଇଥିଲା, ମତେ ଆଗେ ଖାଇବାକୁ ଦେଇଦେଲା। ଆଉ ମୁଁ ଖାଇସାରିକିନା ମାର୍କେଟ ଆସି ଦେଖିଲା ବେଳକୁ ସାଙ୍ଗର ତାର ପ୍ରଥମ ଗାଡ଼ି ଆଣିଛି ଯେହେତୁ, ଆଉ ସେଇଥିପାଇଁ ତାର ତ ସର୍ଭିସିଂ ହେଇନଥିଲା। ଆଉ ମତେ ଆଗେ ଟିକେ ଦେଇଦେଲା ଟିକେ ଚଲେଇବା ପାଇଁ। ଆଉ ସେଇଥିପାଇଁ ମୁଁ ଟିକେ ଚଲେଇକିନା ଦେଖିକିନା ଭଲସେ ତାକୁ କହିଲି ଯେ ହଉ, ସର୍ଭିସିଂ ହେବା ପାଇଁ ଏବେ ଠିକ୍ ଅଛି। ଆଉ ସେ ମୋ ସହିତ ଟିକେ ପ୍ରେମ ଗପ ଗପି ଦେଇ ପଡ଼ିଲା ଆଉ କହିଲା କି ମୁଁ ସର୍ଭିସିଂ କରିକି ଆସିଲେ ଯିବା ଟିକେ ମିନା ବଜାର ବୁଲିବା ପାଇଁ। ଆଉ ସର୍ଭିସିଂ କରିକି ଆସିଲା ଆଉ ଆମେ ଟିକେ ମିନା ବଜାର ବୁଲାବୁଲି କରିବା ପାଇଁ ପଳେଇ ଆଇଲୁ। ଆଉ ମିନା ବଜାର ମତେ ଯାହା ଲାଗୁଛି ଏଇଟା ତ ଲାଷ୍ଟ ଥର, କାହିଁକିନା କୋଉଦିନ ଦୋକାନ ଭାଙ୍ଗିବ ମୁଁ ବି ଜାଣିନି। ଆଉ ସେଥିପାଇଁ ସାଙ୍ଗ କହିଲା କି ରହିଥା, ମୁଁ ଟିକେ ଲଙ୍କା ଚପ ଆଣେ, ଦିଟା ଖାଇବା। ଆଉ ସାଙ୍ଗରେ ଆଶା ଥିଲା ଯେ ଏଇ ଗାଡ଼ିରେ ବସିବା ପାଇଁ, କିନ୍ତୁ ସେ ଗାଡ଼ି ବାଲା ମନା କରିଦେଲା। କହିଲା କି ତମେ ଏତେ ବଡ଼ ପିଲାଟା, ଗୋଟେ ଛୋଟ ଗାଡ଼ିରେ ବସିଲେ ଭାଙ୍ଗିଯିବ। ଆଉ ଆମର ପୁଣି ଦେଖାହବ ତମେ ନେକ୍ସଟ ବ୍ଲକରେ।